ସୋମବାର ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ଥର ପାଇଁ ବୈଠକ ବସିବ। ଏହା ପୂର୍ବରୁ ଯୁଦ୍ଧ ରୋକିବା ପାଇଁ ୟୁକ୍ରେନ ଆଗରେ ସର୍ତ୍ତ ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ରୁଷର ସୈନ୍ୟ ଅଭିଯାନ ସେତେବେଳେ ଅଟକିବ ଯେତେବେଳେ କିଭ୍ ଅସ୍ତ୍ରତ୍ୟାଗ କରିବ ଏବଂ ରୁଷର ସମସ୍ତ ଦାବିକୁ ମାନିନେବ। ତୁର୍କୀ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଉଥିବା ବେଳେ ଏଭଳି ସର୍ତ୍ତ ରଖିଛନ୍ତି ପୁଟିନ। ଯୁଦ୍ଧ ଆରମ୍ଭରୁ ପୁଟିନ ପ୍ରଥମେ କହୁଥିଲେ, ୟୁକ୍ରେନକୁ ଦଖଲ କରିବା ନେଇ ରୁଷିଆର ଅଭିପ୍ରାୟ ନାହିଁ। ବଢୁଥିବା ବିବାଦ ଦେଖି ଶନିବାର ପୁଟିନ କହିଥିଲେ, ୟୁକ୍ରେନର ସାମରିକ ଶକ୍ତି ଏବଂ ନାଜି ଶକ୍ତିକୁ ହଟାଇବେ। କିନ୍ତୁ ଅନେକ ସ୍ଥାନରେ ୟୁକ୍ରେନ ସେନାର ଜୋରଦାର ମୁକାବିଲା ପରେ ଏଭଳି ସ୍ୱର ବଦଳାଇଛନ୍ତି ରୁଷ ରାଷ୍ଟ୍ରପତି। ସିଧାସଳଖ କହିଛନ୍ତି, ଯଦି ୟୁକ୍ରେନ ଆତ୍ମସମର୍ପଣ ନ କରେ ଏବଂ ପୂର୍ବ ଆଭିମୁଖ୍ୟରୁ ଓହରି ନ ଆସେ, ତେବେ ୟୁକ୍ରେନ ଦେଶର ମାନ୍ୟତା ହରାଇବ, ଅର୍ଥାତ୍ ୟୁକ୍ରେନକୁ ରୁଷ ଦଖଲ କରିନେବ।